ଗାଁରେ ମାତିଲେଣି ପିଲା ଚୋର। ପିଲା ଚୋର ସନ୍ଦେହରେ ଗାଁ ଲୋକେ ଅଜଣା ବ୍ୟକ୍ତିଙ୍କୁ ଧରିଦେଲେ ପୋଲିସ ଜିମା। ଗତକାଲି ବିଳମ୍ବିତ ରାତିର ଘଟଣା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ପାଣିଦ୍ୱାର ଗ୍ରାମରେ ଜଣେ ବ୍ୟକ୍ତି ବିଳମ୍ବିତ ରାତିରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ଗାଁ ଲୋକେ ସନ୍ଦେହ କରି ସେହି ବ୍ୟକ୍ତିଙ୍କୁ ଧରିଥିଲେ। ସନ୍ଦିଗ୍ଧ ବ୍ୟକ୍ତି ନିକଟରୁ ପିଲାଙ୍କ ଚକୋଲେଟ୍, ଫିଙ୍ଗର ନଳି, କୁରକୁରେ, ବିସ୍କୁଟ ଏବଂ କିଛି ମାରଣାସ୍ତ୍ର ବାହାରିବାରୁ ଲୋକଙ୍କ ସନ୍ଦେହ ଅଧିକ ହୋଇଥିଲା। ସନ୍ଦେହଜନକ ବ୍ୟକ୍ତିକୁ ଅଟକ ରଖି ଟାଙ୍ଗୀ ପୋଲିସକୁ ଜଣାଇଥିଲେ ଗାଁ ଲୋକେ।
ବସିଥିଲୁ, ଗୋଟେ ଅଜଣା ବ୍ୟକ୍ତି ଆସିଲା। ଆମେ ତାକୁ ଦେଖିଲୁ, ଟିକେ ସନ୍ଦେହ ଲାଗିଲା। ଆଉ ତାକୁ ପଚାରିଲା ପରେ ସେ ଆମକୁ ଗାଳିମନ୍ଦ କଲା। ଆମେ କହିଲୁ, ଏଇ ସବୁ କ'ଣ ସବୁ ସାମାନ ଧରିକି ଆସିଛ? ନା ନାଇଁ, ଆମେ ବୁଲିବାକୁ ଆସିଥିଲୁ, ଏମିତି କହିକି ଆମକୁ ଗାଳିମନ୍ଦ କଲା। ଆମେ ତାକୁ ତାପରେ ସେଟା ଆଟକ କଲା ପରେ ସିଏ ସେଟା ଆମକୁ ଉଲ୍ଟା ଛୁରୀ ଗୋଟେ ଦେଖେଇକି ଆତଙ୍କ କଲା। ଆଟକ କଲା ପରେ ତାକୁ ଧରିଲୁ। ଧରିକି ଆଣି ଗାଁ ମନ୍ଦିର ପାଖରେ ତାକୁ ବସେଇଲୁ। ବସେଇଲା ପରେ ଆମର ଗାଁର ଭଲ ଭଲ ଭାଇମାନଙ୍କୁ ତାକୁ ଡାକିଲୁ। ଡାକିଲା ପରେ ପୋଲିସ ଆଣିକି ପୋଲିସ ଜିମାରେ ତାକୁ ହ୍ୟାଣ୍ଡଓଭର କଲୁ।
କୋଉଠାର ଲୋକ ବୋଲି ଭାବୁଛନ୍ତି?
ସେ ନା ଠିକଣା ଠିକରେ କହିପାରୁନି, ଖାଲି କହିଲା ଆମକୁ ଏତିକି ପାରିଡୋର ବୋଲି କହିଲା। କ'ଣ
କୋଉଥିରେ ଆସିଥିଲା?
ସାଇକେଲ ଗୋଟେ ଧରିକି ଆସିଥିଲା।
କ'ଣ କ'ଣ ସବୁ ତା ହାତରେ ଥିଲା?
ତା ଦେହରେ ଅସ୍ତ୍ର ଥିଲା, ଚାବି ଥିଲା, ଆଉ ହାତୁଳି ଥିଲା, ଛୁରୀ ଥିଲା, ତାପରେ କାଟିବା ପାଇଁ ରୁଆ ଥିଲା, ରେଞ୍ଚି ସେଟ୍ ଥିଲା, ତାପରେ କୁରକୁରି ଥିଲା, ତାପରେ ବ୍ଲେଡ୍ ପାତିଆ ଥିଲା, ତାପରେ ଧାନ ଥିଲା, ଧାନ ତଳି ବସ୍ତା ଥିଲା, ତାପରେ ଆମର ଏଇ ବିଭିନ୍ନ ପ୍ରକାର ଜିନିଷ ସବୁ କାଦୁଅ ନାଟୁ ନେଇକି ଆସିକି ସେ ଆସିବାରୁ ଆମେ ସେଇଟାକୁ ସନ୍ଦେହ ଦୂରରେ ଦେଖିଲୁ। ଦେଖିଲା ପରେ ଆଣିକି ତାକୁ ଗାଁ ବାଲାଙ୍କ ମାଧ୍ୟମରେ ଆମେ
ଏ ବିଷୟରେ କାହାକୁ ପ୍ରଶାସନ କାହାକୁ ଜଣେଇଛନ୍ତି? ପୋଲିସ ଜଣେଇଛନ୍ତି?
ପୋଲିସ ଫୋନ କଲୁ, ଆଉ ଫୋନ କରିଲେ ଆସିକି ପୋଲିସ ଜିମାରେ ଦିଆହେଇଛି।
ଆଜ୍ଞା, ମୋ ନାଁ ଅଶୋକ ବେହେରା, ବାପା ନାଁ ଲକ୍ଷ୍ମଣ ବେହେରା।
କୋଉ ଗାଁ ଆପଣଙ୍କର?
ପାଣିଦ୍ୱାର।
କ'ଣ ହେଇଛି କହିବେ? ତମ ସାହିରେ ଆଜି ଏତେ ରାତିରେ ଗହଳି ଏତେ କ'ଣ କ'ଣ?
ଭାଇ, ଆମେ ଗାଁର ଏକଣ ମୁଣ୍ଡରେ ବସିଥିଲୁ, ଶାଳମାଙ୍କ ପାଖକୁ ଯାଇଥିଲୁ।
ହଁ।
ଆଉ ଦେଖିଲୁ ଯେ ଆଉ ଯୋଉ ଅଜଣା ବ୍ୟକ୍ତି ଗୋଟେ ଆସିଲା, ତାଙ୍କୁ ପଚାରିଲୁ, ସିଏ ଆମକୁ ଏମିତି ସେମିତି କଥାବାର୍ତ୍ତା କଲେ। ଆମେ କହିଲୁ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି, ଆଉ ସିଏ କ'ଣ ବୋଲି ଆମେ ଟିକେ କଥାବାର୍ତ୍ତା ହେଲୁ।
ସନ୍ଦେହ ଲାଗିଲା ଆମକୁ।
ସନ୍ଦେହ ଲାଗିଲା।
ଜଣେଇଲା ପରେ ଦେଖିଲା ତାର ଏଇ
ଆଉ ଯୋଉ ବସ୍ତାଟା କ'ଣ ନେଇକି ଯାଉଛି ବୋଲି ଆମେ ଏଇ କଥାଟା ତର୍ଜମା କଲୁ। ଗଲାସକୁ ଏମିତି ଏମିତି ଘଟଣା। ସିଏ ତଥାପି ବି ଆମକୁ ବୋଲି କେତେ କ'ଣ କରିଦେଇଛି, ତଥାପି ଜଣକୁ ଛୁରୀ ଲଗେଇ ଦେଇଛି, ଗଡ଼ା ପଡ଼ା ହେଇକି କେତେ କ'ଣ ହେଇଯାଇଛି। ତଥାପି ମୁଁ କହିଲି ଆଉ ଗାଁର ଆମର ମୁଖ୍ୟ ଲୋକଙ୍କୁ ପଚାରିବା।
କ'ଣ ହେଇଛି? ତାଠୁ କ'ଣ କ'ଣ ସବୁ ଜବତ କଲ? କ'ଣ ଧରଲ?
ଅସ୍ତ୍ର, ଛୁରୀ, କତୁରୀ, ମାନେ କେତେ ଜିନିଷ ବାହାରିଲା।
ଖବର ପାଇ ଟାଙ୍ଗୀ ଥାନା ପୋଲିସ ତୁରନ୍ତ ପହଞ୍ଚି ଅଟକ ବ୍ୟକ୍ତିଙ୍କୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଥିଲା। ସେ ବ୍ୟକ୍ତିଙ୍କୁ ଅଟକ ରଖି ଟାଙ୍ଗୀ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଅଟକ ବ୍ୟକ୍ତିଙ୍କ ନିକଟରୁ ଏକ ସାଇକେଲ ଉଦ୍ଧାର କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହିତ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।